ଦାନ୍ତ ଘଷା ହେଇନି କିରେ?
ଦାନ୍ତ ଘଷୁଛି ବା, ଦେଖାଯାଉନି?
କଣ ଏତେବେଳ ଯାଏଁ କୋଉଠି ଥିଲୁ ବୋ?
ଘରେ ଥିଲି।
ଦାନ୍ତ ଘଷିନୁ କିରେ?
ଘଷୁଛି ପରା, ଦେଖାଉନି?
ଏତେବେଳ ଯାଏଁ କୋଉଠି ଥିଲୁ?
ଘରେ ଥିଲି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଶୀତ ଆଉ ନାହିଁ। ଆଜିକାଲି ଯୋଉ ଗାଡ଼ି ଫାଡ଼ି ଚାଲିଲା, ଏ ଯୋଉ ଧୂଆଁ ଫୁଆଁ ହେଲା ବହୁତ ଗାଡ଼ି ଯୋଗୁଁ, ସେଇ ଯୋଗୁଁ ଶୀତ ଛାଡ଼ିକି ପଳେଇଲା। କାହିଁ ଶୀତ?
ଗାଁରେ ବି ଗାଡ଼ି କାହିଁ ଯେ? ଖୋଜିଲେ ତ ତମ ଘରୁ 10,000ଟା ଗାଡ଼ି ବାହାରିବ। ବିକି ଦଉନ, ବହେ ଶୀତ ହବ।
ଗାଡ଼ି ଫାଡ଼ି କିଛି ନୁହେଁ, ଶୀତ କମିବାର କାରଣ ହେଲା ପ୍ରକୃତ ଜନସଂଖ୍ୟା ବୃଦ୍ଧି ଏବଂ ଆଜିକାଲି ଲୋକଙ୍କର ସଚେତନତା ନାହିଁ। ଗଣ୍ଡା ଗଣ୍ଡା ପିଲା ଜନ୍ମ କରି ସଂଖ୍ୟା ବୃଦ୍ଧି କରିବା ବ୍ୟସ୍ତ, ତେଣୁ ଶୀତର ପ୍ରାଦୁର୍ଭାବ କମି ଆସିଲା।
କିଏ କହୁଛି? 8ଟା ପୁଅ 3ଟା ଝିଅ ଯାହାର, ସିଏ କହୁଛି।
ଆରେ ବହୁତ କଥା କରି କହୁଛୁ। ଆରେ କହିଲୁ, ମନ୍ଦୋଦରୀ କାହା ସ୍ତ୍ରୀ କିରେ?
ସିଏ ବା ଆମ ବସନ୍ତ ଭାଇ ସ୍ତ୍ରୀ।
ଆରେ ସେ ମନ୍ଦୋଦରୀ ନୁହଁ, ରାମାୟଣ ମନ୍ଦୋଦରୀ କଥା କହୁଛି ମୁଁ।
ବଡ଼ ବଡ଼ କଥା କହୁଥିଲୁ ପରା, ମନ୍ଦୋଦରୀ କିଏ କହ ଏଥର।
ଆଁ? ପିଲାଟା କଣ ଚନ୍ଦା ହେଇଗଲାଣୁ? କଣ ଖାଉଥିଲୁ କିରେ? ଡବା କ୍ଷୀର ତ ଖାଉଥିଲୁ? ପଳଉଛୁ କୁଆଡ଼େ ମୁହଁ ପୋତିକିବ?
ଏ ଚନ୍ଦା, ବସି ବସି ବଡ଼ ବଡ଼ କଥା କହୁଥିଲୁ ପରା, କୁଆଡ଼େ ଯାଉଛୁ?
ଆରେ କହିଲୁ, ରାବଣ କାହା ସ୍ୱାମୀ? ଆରେ ପଳେଇଲୁ କୁଆଡ଼େ ହୋ?
Thanks bro.
ଆରେ ଗାଗା, ଏ ଆସୁନୁ କିରେ, ତାଙ୍କର 10 ଅଛି, ପୁରୀ ବୁଲିବାକୁ ଯିବାନି?
ନାଇଁ ନାଇଁ, ମୁଁ 11କୁ ଯିବି, ଆଜି ମୋର ମ୍ୟାଚ୍ ଅଛି ବା।
ଆରେ ହଁ ତ, ୱାର୍ଲଡ କପ୍ ଷ୍ଟାର୍ଟ ହେବାର ଥିଲା। ଇଣ୍ଡିଆ ଏଥର ଟ୍ରଫି ଜିତିବ?
ଏଥର ଇଣ୍ଡିଆ ଫାଇନାଲ ଜିତିବ।
ହଉ ତାହେଲେ ହେଲା, ଆଉ ମୁଁ ଯାଉଛି ଟିକେ ପ୍ରୋବରେ ଓପିନିଅନ୍ ଦେଇକି ପଇସା ଇନକମ୍ କରି।